କାଣ୍ଡରେ ସାନିଟାରୀ ଦୋକାନ ଭସ୍ମୀଭୂତ, ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ। ଅନୁଗୁଳ ଜିଲ୍ଲା ନାଲକୋ ନଗର କୃଷକ ବଜାର ସାମ୍ନାରେ ଥିବା ସାଇ ସାନିଟାରୀ ଦୋକାନରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ପ୍ରାୟ 25ରୁ 30 ଲକ୍ଷ ଟଙ୍କାର ସାନିଟାରୀ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 10ଟା 45ରୁ 11ଟା ସମୟ ମଧ୍ୟରେ ବିଦ୍ୟୁତ୍ ସର୍କିଟ୍ ଫଳରେ ଥିବା ପ୍ଲାଷ୍ଟିକ୍ ଜିନିଷଗୁଡ଼ିକରେ ପ୍ରଥମେ ନିଆଁ ଧରିଥିଲା। ପରେ ଚାହୁଁ ଚାହୁଁ ସମଗ୍ର ଦୋକାନକୁ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକୁ ଆୟତ୍ତ କରିବା ପାଇଁ ଅନୁଗୁଳରୁ ଓଡ଼ିଶା ଅଗ୍ନିଶମ ବାହିନୀ ଓ ନାଲକୋରୁ ସିଆଇଏସ୍ଏଫ୍ଙ୍କ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଦୋକାନୀ ହରେକୃଷ୍ଣ ପଣ୍ଡାଙ୍କ କହିବା କଥା, ଦୋକାନରେ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ଥିବାବେଳେ ପ୍ରାୟ 30 ଲକ୍ଷ ଟଙ୍କାର ଜିନିଷ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି।
ହଁ, ଆପଣଙ୍କର ଦୁର୍ଘଟଣାଟି କେତେବେଳେ ହେଲା ଆଜ୍ଞା?
ଦୁର୍ଘଟଣା ଆମେ ତ 9ଟା ପରେ ଦୋକାନ, 9ଟା ବାଜିଲା, ଦୋକାନ ବନ୍ଦ କରିକି ଆମେ ଗଲୁ। ତ 10ଟା 45ରୁ 11ଟା ଭିତରେ ମୋତେ ଖବର ଗଲା, ଲୋକ ପହଞ୍ଚିଲେ ଯେ ଦୋକାନରେ ନିଆଁ ଲାଗିଯାଇଛି ବୋଲି।
ଦୋକାନର ଯୋଉ ନିଆଁ ଲାଗିଲା, ତାପରେ ଦମକଳ ବାହିନୀ କେତେ ସମୟ ପରେ ଆସିଲେ?
ଦମକଳ ବାହିନୀ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ବାଲା ଆସି ଖବର ଦେଲେ, ଦମକଳ ବାହିନୀ ଆସି ପହଞ୍ଚିଲେ 15-20 ମିନିଟ୍ ଭିତରେ।
ପ୍ରାୟ ଦୋକାନର ପଡ଼ିଆରେ କେତେ ଲକ୍ଷ ଟଙ୍କାର କ୍ଷତି ହେଇଛି ବୋଲି ଭାବୁଛନ୍ତି?
25 ଲକ୍ଷ 30 ଲକ୍ଷ। ଦୋକାନ ତ ଟୋଟାଲି ଡ୍ୟାମେଜ୍।
ଅନୁଗୁଳ ଜିଲ୍ଲାରୁ ସୁଭାଷ ସାମଲ ଏବଂ ବାଦଲ ନାୟକ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।